ଦୀର୍ଘ 10 ବର୍ଷ ହେଲା ଭିନ୍ନକ୍ଷମ ଭତ୍ତା ପାଇବା ଅପେକ୍ଷାରେ ଜ୍ୟୋସ୍ନା ମାଝୀ। ସରକାର ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇ ଆସୁଥିଲେ ସୁଦ୍ଧା ଆଜକୁ ପ୍ରାୟ 10 ବର୍ଷ ହେଲାଣି ପହଞ୍ଚି ପାରୁନାହିଁ ଜ୍ୟୋସ୍ନା ମାଝୀ ପାଖକୁ। ଆଜି ପର୍ଯ୍ୟନ୍ତ କାହିଁକି ଓ କ'ଣ ପାଇଁ ଜ୍ୟୋସ୍ନା ମାଝୀ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି? ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକଲା ଗ୍ରାମ ପଞ୍ଚାୟତ ସ୍ଥିତ ଅଏଲାପଡ଼ା ଗାଁରେ।
ଜ୍ୟୋସ୍ନା ମାଝୀ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ଗ୍ରାମ ପଞ୍ଚାୟତ ସ୍ଥିତ ଅଏଁଲାପଡ଼ା ଗ୍ରାମରେ ଭତ୍ତା ଖଣ୍ଡେ ପାଇବା ପାଇଁ ସ୍ଥାନୀୟ ସରପଞ୍ଚ, ପିଓ, ବିଡିଓ ସାର୍ଙ୍କୁ ସରକାର ଦେଉଥିବା ଭତ୍ତା ଟଙ୍କା ପାଇବା ପାଇଁ ଯେତେ କହିଲେ ମଧ୍ୟ ଶୁଣିକି ନ ଶୁଣିଲା ଭଳି ରହୁଛନ୍ତି, ଯାହାଦ୍ୱାରା ଜ୍ୟୋସ୍ନା ମାଝୀଙ୍କୁ 10 ବର୍ଷ ବିତିଯାଇଥିଲେ ମଧ୍ୟ ଭିନ୍ନକ୍ଷମ ଭତ୍ତା ପାଇବାରୁ ସେ ବଞ୍ଚିତ ହୋଇଛନ୍ତି। ଭଲ ଭାବରେ ଏହି କାର୍ଡକୁ ନଜର ପକାନ୍ତୁ। ଜ୍ୟୋସ୍ନା ମାଝୀଙ୍କୁ ଭିନ୍ନକ୍ଷମ କାର୍ଡ ଗତ 24/10/2011 ମସିହାରେ ମିଳିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ କଥା କହିପାରୁନଥିବାରୁ 90% ମିଳିଥିଲା ଜ୍ୟୋସ୍ନାରାଣୀ ମାଝୀଙ୍କୁ, ଯେତେବେଳେ 8 ବର୍ଷ ହୋଇଥିଲା। କିନ୍ତୁ ସବୁଠାରୁ ପରିତାପର ବିଷୟ, ଦିନ ପରେ ଦିନ, ବର୍ଷ ପରେ ବର୍ଷ ଅତିକ୍ରମ କରିବାରେ ଲାଗିଛି। ଜ୍ୟୋସ୍ନାଙ୍କୁ ବର୍ତ୍ତମାନ 18 ବର୍ଷ ହେଲା। କେବେ ଓ କେଉଁ ଦିନ ଜ୍ୟୋସ୍ନା ମାଝୀଙ୍କ ପାଖକୁ ଭିନ୍ନକ୍ଷମ ଭତ୍ତା ପହଞ୍ଚି ପାରୁଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଜ୍ୟୋସ୍ନା ଜାନିର୍ ମା ଆଜ୍ଞା। ବୋଲେ କାଁଟା ହେଲେ ଛୁଆକେ କଥା ନାଇଁ ଜାନ୍ଲା, ବେଡ଼ି କୁନ୍ଦି ହେଲା, ସେଥିର୍ ଲାଗି କାଣା ହେଲା ଭତ୍ତା ଆପ୍ଲାଏ କନୁ ଆମେ। ସରକାର ଠାନୁ ବେହେରା ପାଟିନୁ ସାର୍ଟିଫିକେଟ୍ ବି ବହରାନୁ 5 ବଛରନୁ କରି। ବୋଲେ କାଁଟା ହେଲେ ହେତ୍କି ଯେନ୍ ସରପଞ୍ଚ ରହିଲେ, ସଭ୍ୟ ରହିଲେ, ମେମ୍ବର ରହିଲେ, ସେମାନଙ୍କୁ ସବକୁ ଜଣାନୁ ପଞ୍ଚାୟତ ନେ। 3 ଇଲେକ୍ସନ୍ ଗଲା, ଛୁଆର କିଛି ହାଲଚାଲ କି ଭତ୍ତା ବି ନାଇଁ ମିଲଲା। ନାଇଁ ମିଲଲା କେ ଆମେ ହେଥିର୍ ଲାଗି କାଣା ହେଲେ ଆପ୍ଲାଏ କରୁଛୁଁ। ଯେତେ ଭିଲ୍ ଡୁବଲୁ ଯେତେ ନେଇ କେ ସେ ଲୋକର୍ ନାଁ ଗାଁ ତ ଆମେ ନାଇଁ ଜାନି। ହେଲେ କାଣା ହେଲେ କାଗଜ ଧରାନୁ ପଞ୍ଚାୟତ ନେ ବି 10 ଥର ଦେନୁ, ବିଡ଼ିଓ ନୁ ବି ସବୁ ହେଟା କନୁ। ବୋଲେ କାଣା ହେଲେ ଛୁଆକେ ମାର୍ଚ୍ଚ ମାସ ଆସିଲେ ଫିର୍ 18 ବଛର ପୂର୍ବା ବୋଲେ ଘର ମିଲବାର୍ କଥା, ଇଲେକ୍ସନ୍ ନେ ଭୋଟ ଦେବାର୍ କଥା ଛୁଆ, ତାକେ ଭତ୍ତା ଗୁଟେ ବି ନାଇଁ ମିଲି ପାରୁଛେ। ବୋଲେ ଆମେ କାଣା କର୍ମୁ ଏଇଟା?
ଜଣେଇଛନ୍?
ହଁ।
ବିଡ଼ିଓ ସାର୍ କାଣା କହିଲେ?
ହେନ୍ତା ତ ମିଲବା ମିଲବା ବୋଲିକିରି ତ କହିଲେ କିନି। ତ ଆମେ କାଣା ହେଲେ ସେ ହଁ କନୁ ତୁମ ପନୁ ଯେନିକି ଗଲେ ତ ସେନ୍ତା କହୁଛ। ପଞ୍ଚାୟତ ନେ ବି 10 ଥର ବି ଦେଇଛୁଁ ଜାରେସ୍।
ଭୂପେନ୍ଦ୍ର ସିଂହ ବି ଧରେଇଥିନୁ।
ଭୂପେନ୍ଦ୍ର ସିଂହକେ ବି ଧରେଇଥିନୁ କାଗଜ। ଯେ ଆସିଲା ତାକେ ବି ସେ ନେତା ମାନକେ ବି ଧରଉଛୁଁ। ଯିଏ ନେଲେ ସେ ଛିନି କରି ନେଲେ, ସେମାନେ ସେ ପାସରୁଛତ୍ କି ସେ ବଲକ ନେ ସେ ଥାକି ମାରି ଦଉଛତ୍ ଯେ କିଛି ଆମେ ନାଇଁ ଜାନବା। ଅଙ୍ଗନବାଡ଼ି ନୁ ବି, ଅଙ୍ଗନବାଡ଼ି ବି ଦୁଇ ଚାରି ଥର ଲେଖି ଲେଖି ଦି ଦି ବି ହାରଲାନେ, ଜାନଲ କେଁ? ନେଲେ ସବୁ ଏବେ ଆମେ ଛୁଆକୁ ଭତ୍ତା ତ ମିଲୁ ବୋଲଛୁ ଆଜ୍ଞା। ଆମର ଜୀବନ ଥିବା ତକ୍ ତ ଆମେ ସପ୍ଲାଇ କରିପାରମୁ। ସେ କେଜି ଦଉଛତ, ଆଗଲି 10 କେଜି ଦଉଥିଲେ ପଞ୍ଚାୟତ ବାଲେ, ହେତ୍କି ମୁଡ଼ ପିଛା 5 କେଜି କଲାକେ ନେଇ ଦିନେ ସେ କାର୍ଡ଼ ତରଫରୁ ମା ବୁଆରୁ ଯେନ୍ 5 କେଜି ଚଉଲ ପାଇଲା ଜନସଂଖ୍ୟା ନେ ହେତ୍କି ନେଇ ଦିନେ ସେ ପଞ୍ଚାୟତ ବାଲେ ବି। ଆଗଲି ଭତ୍ତା ମିଲବା ତକ୍ ଦେମୁ ବୋଇଲେ ଆର୍ ନେଇ ବି ଦିନେ। ଏଇଟା ସେ ଆମ ସରପଞ୍ଚ ଥିଲା ବେଲକର କଥା ବି। ଆମର୍ ଗାଁରୁ ୱାର୍ଡ଼ ମେମ୍ବର ମାନେ ବି ଯେତେ ସବକୁ ଦେଇଛୁଁ ବୋଲଛୁଁ ଯେ। ପାଇବା ବୋଲେ ଦେଖ କାଣା ହେଲେ ଆମେ ଦୁଇ ଲୋକ ନେଇ ପାଇବା, ଛୁଆ ତିନି।
ଜ୍ୟୋସ୍ନାଙ୍କୁ ଭିନ୍ନକ୍ଷମ କାର୍ଡ ମିଳିଛି ସତ, ଯେତେବେଳେ 8 ବର୍ଷର ହୋଇଥିଲେ ଜ୍ୟୋସ୍ନା। ହେଲେ 18 ବର୍ଷ ହେଲା ଜ୍ୟୋସ୍ନାଙ୍କୁ ଭିନ୍ନକ୍ଷମ ଭତ୍ତା ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। 8ରୁ 18, 10 ବର୍ଷ ହେଇଗଲା କାର୍ଡ ପାଇବାରେ, ହେଲେ ଭତ୍ତା ମିଳୁନି। ସରକାରଙ୍କ ଯୋଜନାରେ ଏତେ ବିଳମ୍ବ କ'ଣ ପାଇଁ? କାର୍ଡ ହେବାର 10 ବର୍ଷ ପରେ ବି ଭତ୍ତା ମିଳୁନି ଜ୍ୟୋସ୍ନାଙ୍କୁ। ଏଇଥିପାଇଁ ଦାୟୀ କିଏ? କ'ଣ ପାଇଁ ସରକାରଙ୍କ ଯୋଜନାରୁ ବଞ୍ଚିତ ଜ୍ୟୋସ୍ନା ମାଝୀ? ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ନା କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।